ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଷ୍ଟାର୍ଟ ହେଇଜାଣିଛି। ଚାଲନ୍ତୁ, ଗୋଟିଏ ବହୁତ ବଢ଼ିଆ ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ମୋର ଡେଟା ବିତେଇଛି, ସେଇଟା ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓରେ ବହୁତ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଅଛି। କେମିତି କ'ଣ କ'ଣ ହେଇଛି, ମାନେ ହବିର ମୋର କେମିତି ମେନ୍ କଥା ହେଲା କେଟମେଟ୍ ଝଗଡ଼ା ଲାଗିକି ଆଜି କାକରା ପିଠା ହେଇଛି। ଏଇଟା ଆପଣମାନଙ୍କୁ ମୁଁ 2 ଦିନର ଭିଡ଼ିଓ ସେୟାର କରିଛି, ମାନେ ଶୁକ୍ରବାର ପ୍ଲସ୍ ଶନିବାର ର ଭିଡ଼ିଓ 2 ଦିନର ସେୟାର କରିଛି। ଏଠି ମୋତେ ଦିନେ ଦିନେ ନା ସକାଳୁ ଏତେ ଅଳସ ଆଉ ଖରାପ, ମାନେ କେମିତି ଦେହଟା କେମିତି ଗୋଟେ ଫିଲ୍ ହେଉଛି। ଆଉ ଟୋଟାଲି ମାନେ ସକାଳ ଟାଇମ୍ ଖାଇସାରିଲା ପରେ ବେଡ଼ରୁ ଏପଟ ସେପଟ ହେବା ପାଇଁ ଇଚ୍ଛା ହେଉନି। ଟିକେ ସମୟ ରେଷ୍ଟ କରିସାରିଲା ପରେ ଯାଇ ମୁଁ 11ଟାରେ ରୋଷେଇ ବସାଏ। ଆଉ ଏଠି ସକାଳ ଖିଆ ଅଲରେଡ଼ି ହେଇସାରିଲାଣି। ଆଉ ହବି ଏଠି ଦେଇଛନ୍ତି ମୋତେ ପଇଡ଼ ପାଣି ପିଇବା ପାଇଁ। ତେଣୁ ଆଜି ଭ୍ଲଗ୍ରେ ଅଛି କ'ଣ କହିଲେ, ଆଗକୁ ଅଛି, ମାନେ ଛାଡ଼ନ୍ତୁ, ମୁଁ କହିବିନି, ଆପଣମାନେ ଦେଖିନିଅନ୍ତୁ। ଆଉ ହବି ସେ ଦେଖନ୍ତୁ, ମୋତେ ପାଣି ଦେଇକି ସେ ଯେଉଁ ପଇଡ଼ର ନାଳି, ତାଙ୍କର ଆକ୍ଚୁଆଲି ପ୍ରିୟ ହେଉଛି ପଇଡ଼ର ନାଳିଟା, ସେଥିପାଇଁ ସେ ନାଳି ପଇଡ଼ ବାଲା ଆଣନ୍ତି, ଯେଉଁଟା ପାଣି ପିଏ ମୁଁ ଆଉ ନାଳି ଖାଆନ୍ତି ସେ ଖାଆନ୍ତି, ପ୍ଲସ୍ ମୁଁ ଖାଏ। କିନ୍ତୁ ଏଥିରେ ଦେଖନ୍ତୁ, ସେ ମୋତେ ଖୁଆଇବା ପାଇଁ ଯାଉଥିଲେ, କିନ୍ତୁ କହିଲେ କ୍ୟାମେରା ବନ୍ଦ କର, ତାପରେ ମୁଁ ଯାଇକି ଖୁଆଇବି। ତାପରେ ମୁଁ କ୍ୟାମେରା ବନ୍ଦ କଲି, ତାପରେ ମୋତେ ଦେଲେ ଖାଇବା ପାଇଁ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ବି ଦେଖନ୍ତୁ, ମାନେ ମୁଁ ବି କ'ଣ କ'ଣ କରିଛି ସେଇଟା ଏନ୍ଜୟ କରନ୍ତୁ। ଆଉ ରୋଷେଇ ଡାଲି ମଟର ଛୁଇଁ ହେଇସାରିଛି, ଏଠି ଭାତ ହେଇଯାଇଛି, ଏଠି ମାଛ ଭଜା ଅଛି। ମାଛ ଅଲରେଡ଼ି ଏତିକି ଭାଜି ଦେଇଛି। ଆଉ ତାପରେ ଏବେ ଗରମ ଗରମ ମାଛ ଭଜା ଧରିକି ଭାତ ଖାଇବୁ। ତେଣୁ ହବି କରିଛନ୍ତି ମଟର ଛୁଇଁ। ସେ କୁଆଡ଼େ ମଟର ଛୁଇଁରେ ଚିନି ପକାଇବେ। ଚିନି ପୁରା କେଜିଟେ ଥିଲା, ସବୁ ତକ ତଳେ ଢାଳି ଦେଇକି କୋଉଠି ପଡ଼ିଛି ମୁଁ ଦେଖ, ଏଇଥିରେ ସବୁ ଚିନି ପଡ଼ିଯାଇଛି ଦେଖନ୍ତୁ। ଆଉ ତଳ ସାରା ସବୁଆଡ଼େ ପଡ଼ିଯାଇଛି। ମୁଁ ଟିକେ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି, ନହେଲେ ଦେଖେଇଥାନ୍ତି। ସବୁଆଡ଼େ ତଳ ତଳ ସବୁ ଚିନି ପଡ଼ିଯାଇଛି। ତାକୁ ବର୍ତ୍ତମାନ ମୋତେ କ'ଣ ହେଲ୍ପ କରିବ, ବେଶୀ କାମ ପଡ଼ିଗଲା। ସବୁ ଉଠେଇକି ଫେରେ ଝାଡ଼ାଝୁଡ଼ି କଲି। ଆଉ ଚିନି ଏମିତି ଜିନିଷ ଯେଉଁଠି ପଡ଼ିଲେ ସେ ଅଠା ଅଠା ଲାଗିବ। ମୁଁ ଫେରେ ପୋଛାପୋଛି କଲି ଏମିତି। 1:30 ଟାଇମ୍ ହେଲାଣି, 1:30 ପରେ ହେଇସାରିଲାଣି। ହବି ବର୍ତ୍ତମାନ ଗାଧଉଛନ୍ତି। ବର୍ତ୍ତମାନ ଆମେ ଖିଆପିଆ କରିବୁ। ଟିକେ କାମ ଥିଲା, ବାହାରକୁ ଯାଇଥିଲୁ। କାମ ସାରିକି ଆସିଲା ପରେ 12ଟା ହେଇଗଲା। 12ଟା ପରେ ମୁଁ ଭାତ ଡାଲି ବସେଇଲି। ତାପରେ ନନଭେଜ୍ ଆଣିବାର ନଥିଲା, କାରଣ ମୋର ଇଚ୍ଛା ନଥିଲା ଖାଇବା ପାଇଁ, ମୁଁ ମନା କରିଥିଲି। ତଥାପି ଜବରଦସ୍ତି ହବି ଯାଇକି ଧରିକି ଆଣିଲେ। ଗୋଟାକରେ ଆଣିଛନ୍ତି, 12:30 ପରେ ଆଣିଛନ୍ତି। ବର୍ତ୍ତମାନ ଭାତ ବସିଥିଲା, ଭାତ ହେଇସାରିଲାକୁ ଆଇଁଷ କରିଛି। ବାଢ଼ିବି, ଠାକୁରଙ୍କୁ ନମ ନମ କରିବ। ହବି ଯେଉଁ କାଲି ସବୁ ଚିନି ସବୁ ନଷ୍ଟ ହେଇଥିଲା, ମାନେ ନଷ୍ଟ ହେଇନି, ସବୁ ଯେଉଁ ପଡ଼ିଯାଇଥିଲା ପାଣିରେ, ତାକୁ ବାରମ୍ବାର ଚଲେଇବା ଦରକାର ନାହିଁ। ତମେ ଖାଲି ଇଏ କରିକି ହଁ ରଖିଦିଅ। ହଁ, ଗୋଳେଇକି ରଖିଦିଅ। ନଡ଼ିଆ ଗୋଟେ ଥିଲା, ଆଉ ସେଥିରେ ହେଇ ଯେଉଁ ଚିନି ପକାହେଲା, ଆହୁରି ଅଛି ଚିନି ଏଥିରେ। ଚିନି ମାନେ ସେ ବି ମାନେ ଇଏ ହେଇନି, ଚିନି ମେଲ୍ଟ ହେଇନି। ଏତିକ ହବ ଜନ୍ତୁଣି ଆଜି। ହଁ, କ'ଣ ହବ, କ'ଣ ହବ? ଚିନିକୁ ୱେଷ୍ଟ ନ କରିକି ମିଷ୍ଟି ନାହିଁ, ଆଜି ହବ କାକରା ପିଠା।
ମିଷ୍ଟି ମିଷ୍ଟି।
ପୁଣି ହବିଙ୍କ ତରଫରୁ। ସେ କହିଲେ ତୁ ବସ୍, ମୁଁ କରିବି କାକରା ପିଠା। ସେ ନଡ଼ିଆ ପୁର ବି ନିଜେ କରୁଛନ୍ତି। ଏଇଟା ଛାଡ଼ି ଦେଇକି ଯାଅ, କିଛି ଅସୁବିଧା ନାହିଁ। ଚିନି ବେଶୀ ବୋଧେ ହେଇଯିବ। ହଉ, ଖାଲି ଚିନି ଚିନି ଖାଇବ।
ପାଣି ତ ଦିଆହବନି।
ପାଣି ଟିକେ ଦେଇଛି ଯେ।
କେତେବେଳେ ଦେବୁ?
ସେଥିରେ ଯୋଉ ଚିନି ଶିରାଟା ଦେଲି, ସେଥିରେ ପାଣି ଥିଲା।
ପାଣି ଦିଆହବନି ତ?
ନାଇଁ, ସେଥିରୁ ବାହାରିବ, ନଡ଼ିଆର ପାଣି ବାହାରିବ। ଗୁଜୁରାତି 2ଟା ବାହାର କରିବା।
ଗୋଲମରିଚ ଗୁଣ୍ଡ ଅଛି, ଖାଲି ଗୁଜୁରାତିଟା ଗୁଣ୍ଡ କରିବାକୁ। ଏଇଟା ନଡ଼ିଆଟା ଟିକେ କଷି ଅଛି, ହେଇଯିବ ତିନିଟା। ସବୁ ତକ ପକା। ବେଶୀ ହେଇଗଲେ ସେ ଏଇ ଚାମଚରେ ଦେଖ ପଡୁଛି, ସେଟା ବିଣ୍ଡା ହେଇଯିବ।
କେତେ ସବୁ ଦେବି?
ଏ ସବୁ ତକ ପକା।
ଦଉଛି ତ, ଧୀରେ ଧୀରେ ଦଉଛି।
ହେ ଚାମଚ। ଜରି ଧରନି, କପଡ଼ା ଧର। ହେ ସାଇଡ଼ରୁ ପାଣିଟା ଆଣ। ହବ ପାଣି ଘୋଡ଼େଇବାକୁ ପଡ଼ିବ। ମତେ ଛାଡ଼ ଟିକେ, ଚଲ। ଆମ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ହବି ଆଉ ମୋର ମାଡ଼ଗୋଳ ଲାଗିକିନା, ନାଇଁ ମୁଁ କରିବି ମୁଁ କରିବି ହେଇକିନା, ସେ କହୁଛି ତୁ କରନି ମୁଁ କରିବି, ସେ କହୁଛି ତମେ କରନି ମୁଁ କରିବି। ମାନେ ଯନ୍ତୁଣୀଟା ଚଲେଇବାଟା ଟିକେ ଇଏ ନା, ସେ ଭାବୁଛି ମୁଁ କରିଦେବି ଆଉ ଏତେ ସହଜ ଆଉ।
ମୁଁ ତ ସେଗୁଡ଼ାକ କହନି।
କହନି, ହଁ, ମତେ ସେଗୁଡ଼ାକ କହନି। ବେଶୀ ସମୟ ଫ୍ୟାନ୍ ଲଗାନି, ଶୁଖିଯିବ। ହଁ, ସବୁ ରେଡ଼ି କର ଫେରେ। ଖାଲି ଏଥିରେ ଏଠିକି ତେଲ ପାଣି ସବୁ ଆଣିକି ରେଡ଼ି କର। ଆଉ ଆମର ନଡ଼ିଆ ପୁରଟା ଟିକେ ନାଲି ନାଲି ହେଇଗଲା। କିଏ ନଷ୍ଟ କଲା? କିଏ ନଷ୍ଟ କଲା? ସବୁ ଥିବ ଖାଲି ପକେଇକିନା ହାତବେଳେ ଖାଲି ଭିଡ଼ିଓ କରିଦେଲେ ଜଣା ପଡ଼ିଥାନ୍ତା କିଏ ନଷ୍ଟ କଲା। ହଉ, ପାଣି ଟିକେ ଦବା, ତେଲ ତାଙ୍କ ପାଖକୁ ଦବା। ସେ କହୁଛି ମୁଁ ଏକୁଟିଆ ସବୁ କରିବି ଆଉ ରୋଜ ନାହିଁ। ହଁ, ଦଉଛି, ପାଣି ନିଅ। ଫ୍ୟାନ୍ଟା ହାତିକିରେ ବନ୍ଦ କର। ଏଇଠି ନିଅ, ପ୍ଲେଟ୍ରେ ନିଅ ତେଲ, ପ୍ଲେଟ୍ରେ ନେଲେ ସୁବିଧା ନା। ତେଲ ତେଲ କ'ଣ ଆଉ ଖୋଜୁଛ ଯେ?
କାକରା ଯୋଉ ମାରିବା ଫ୍ଲାଟ୍ ସର୍ଫେସ୍ ହେଲେ ଭଲ।
ପ୍ଲେନ୍ ପ୍ଲେନ୍ ଗିନାଡ଼େ ହେଲେ ହବ।
ଏଇଟା।
ହଁ, ନିଅ ନିଅ, ସେଟା ଧୋଇଦେଲେ ହବ। ପାଣିରେ ଟିକେ ଇଏ କରିଦିଅ। ତଳ ପାଗଡ଼ା ନଡ଼ିଆ ପାଣି ଅଛି।
ଛାଡ଼ୁ।
କ'ଣଟା? ଜନ୍ତୁଣିଟା?
ନାଇଁ।
ଆଉ?
ଏଇଟା ଯୋଉ ତୋ ସାବୁନ ଆଉ ହେଇଯିବ।
ହଁ, ପାଣି ଫାଣି ପଡ଼ିବ ବୋଲି ଗୁଡ଼ା ହେଇଯିବ। ଏଇଠି କାକରା ଗଢ଼ା ଚାଲିଛି ରୋଜି ନାନୀ। ଆଉ ଏଠି କ'ଣ କାକରା ଗୋଟେ ଗଢ଼ା ହେଇଛି, ମୁଁ କହିଦେଉଛି। ଏଇଟା ହବିଙ୍କ କାକରା ଆଉ ଏସବୁ ମୋ କାକରା। ଏଥର ମୁଁ ଗଢ଼ିଛି, କିନ୍ତୁ ମୋର ହୁଏନି କେବେ, କିନ୍ତୁ ଏଥର ହେଇଛି। ଏସବୁ ମୋ କାକରା, ଏଇସବୁ ହବିଙ୍କ କାକରା, ଏସବୁ ମୋ କାକରା, ଏସବୁ ହବିଙ୍କର, ଏସବୁ ମୋର। ଏଠି ତେଲ ଗରମ କରିଦେଇଛି, ଦେଖିବା। ତେଲ ତାତିଲା ନାହିଁ, ତାତିନି ତେଲ। ହବିଙ୍କର କାକରା ଆଗ ଛାଣି, ସବୁ ପିଆଜ ପକା କାକରା ହବ ତା ଠିକ୍ ନାହିଁ। ଏତେ ଓଜନ ୱେଟ୍ ହେଇଯାଇଛି ଯେ ଏକଟେ ଆଞ୍ଚ ଲାଗିଛି, ଏକଟେ ବସ ମ୍ୟାଜିକ୍। ନାଇଁ, ତେଲଟା ଟିକେ ବେଶୀ ଗରମ ହେଇଗଲା, ସେଇଥିପାଇଁ ଏପଟିକି ଦେଇଦିଅନି। ବେଶୀ ଗରମ ତେଲରେ ପଡ଼ିଲେ ଭଲ ହେବନି କାକରା। କିଛି ସମୟ ପରେ ଏଇ ପାଖକୁ ଉଠେଇଦେବା ଆମେ। ବର୍ତ୍ତମାନ ଉଠେଇଦେବା। ଓକେ। ସରିଲା, ପୁରା ପୁରା ସରିଲା। ଏଇଟା ଏଠିକି ଟିକେ ଟିକେ କରିନା ସାଧାରା ହେଲା, ଏଠିକି ଟିକେ ଟିକେ କରିନା ଏ ଗିନାରେ ବାଡ଼େଇ ଦିଅ। ଏତିକିରୁ ପତଳା ଯେତେ କରିବ ହେଲା, ପତଳା କରିଦେବ, ଏଇ ଗିନାରେ ବାଡ଼େଇ ଦେବ। ଏ ଦେଖ, ପତଳା ହବ। ତେଲ ଟିକେ ଦେବ ବୋଲେ ଛାଡ଼ିବ ଆଉ କରିବ। ଆଉ କ'ଣ ଇ କାହା କ'ଣ?
ପାଣି ନା ଦେଇ ତ ପାଣିଆ ପୁଠା ବାହାରି ପଡି ଦେଖୁ।
ତେଲ ଟିକେ ଦିଅ।
ପାଣିଆ ପୁଠା ନେଇଗଲା, ପୁଛି ପୁଛାଇ ଦେଲେ ତ ରହ ହେଲା।
ହଉ, ଭାଜି ଦବା, ଭାଜି। ତମେ ଆଉ ଦିଅନି କିଛି, ତମକୁ କିଏ କହିବ ମଣିଷ କରିବା ପାଇଁ? ସବୁ ଦିଗ କାକରା ବେକାର କରିଦେବ, ସବୁ ପିଆଜ ପକେଇ ପକେଇ କରୁଛି କାକରା। ଏ ଯୋଉ ତେଲ ବି ସମ୍ଭାଳି ପାରୁନି, ସବୁ ଯୋଉ ମୁଣ୍ଡ ବୁଡେଇକି ଆତ୍ମହତ୍ୟା କରୁଛନ୍ତି ଏ ତେଲରେ। ହଁ ଯେ ତେଲରୁ ମୂଳରୁ ଉପରକୁ ଉଠୁନାହାନ୍ତି, ସବୁ ଆତ୍ମହତ୍ୟା କରିଦଉଛନ୍ତି। କିଛି ତମ କାକରା କିଛି ଫୁଲିବନି, ସବୁ ସୁଇସାଇଡ୍ କଲେ ନା ଏ ଯୋଉ ତେଲରେ। ଉପରକୁ ସବୁ କାକରା ଭାସିବା କଥା, କିନ୍ତୁ କିଛି ଭାସୁନି। ଫାଇନାଲି ଆମର ପିଠା ଏଠି ରେଡ଼ି, ନାଲି ନାଲି ପିଠା। ସବୁ ବଡ଼ ପିଠା ହବିଙ୍କର, ଆଉ ସବୁ ନାଲି ନାଲି ଯାହା ଚିନି ଏକ୍ସେସ୍ ହେଇଯାଇଛି। ଏବେ କିନ୍ତୁ ଖାଇବା ପାଇଁ କିଛି ଇଚ୍ଛା ନାହିଁ, ଖାଇବା ପରେ। ଏଠି ଭାତ ପାମ୍ପଡ଼ ଛଣା ହେଇଛି ଖାଇବା ପାଇଁ। ଘର ଦ୍ୱାର ବାହାରେ କ'ଣ କରୁଛ?
ଏଇ କଣ ଏଗୁଡ଼ା କୁହାଯାଏ, ଏଗୁଡ଼ା ବାକା ହବ।
ଗେଟି ଗେଟି ଗେଟି।
ଗେଟି।
ଆଉ କ'ଣ? ହଁ, କାଢ଼ା ହବ ବେଡ୍, ଆହୁରି ସାଇଡ଼କୁ ଘୁଚା ହବ।
ସାର୍, ସାଇଡ୍ ଗୋଟେ ବସି ପଡ଼ିଲେ ହବନି। କଣ ଏଇଟା ଗୋଟେ କଲେ କାଢ଼ା ହବ।
ତମେ ଏକୁଟିଆ କର, ମୁଁ ହେଲ୍ପ କରିପାରିବି ନା? ଏକୁଟିଆ କଡ଼ କରିପାରିବ?